ନମସ୍କାର, ମୁଁ ଗଣେଶ ସାର୍। ଆପଣ ଅଛନ୍ତି BSSK Keonjhar YouTube ଚ୍ୟାନେଲରେ। ଦୁର୍ନୀତି, ମହାଦୁର୍ନୀତି, ନକଲି ପ୍ରମାଣପତ୍ର, ଅସଲି ଚାକିରି। ସରକାର ଚାକିରି କରି ଅନେକ ଅବସର ନେଲେଣି, ଆଉ କେତେକ 25 ବର୍ଷରୁ ଅଧିକ ଲୁଟି ଚାଲିଛନ୍ତି ରାଜସ୍ୱ। ସେପଟେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ CT B.Ed କରି ବେକାରୀ ହୋଇ ବୁଲୁଛନ୍ତି। ଅଭିଯୋଗ ହେଲେ ଶିକ୍ଷା ବିଭାଗ ତତ୍ପରତା ପ୍ରକାଶ କରୁଛି, ନକଲି ଶିକ୍ଷକଙ୍କୁ ଧରପକଡ଼ କରୁଛି। ଏପଟେ DO, BO ଆଉ ନକଲି ଶିକ୍ଷକର ମଧୁଚନ୍ଦ୍ରିକା ହେତୁ ନିର୍ଭୟରେ ଚାକିରି କରି ଆସୁଛନ୍ତି ନକଲି ଶିକ୍ଷକ। ତେବେ ନଜର ପକାଇବା, ଯାହା ଏକ ସୂଚନା ଆସିଛି ଭଦ୍ରକ ଜିଲ୍ଲାରୁ। ଚନ୍ଦ୍ରଶେଖର ଜେନା ନାମକ ବ୍ୟକ୍ତି, ସେ ତାଙ୍କର CT fail ହୋଇଥିଲେ ଏବଂ ଫେଲ୍ ହେଇ ସିଏ ପାସ୍ ସାର୍ଟିଫିକେଟ୍ ଦେଇଥିଲେ, ମାର୍କସିଟ୍ ମଧ୍ୟ ସବମିଟ୍ କରିନାହାନ୍ତି। ଆଉ ସେତେବେଳର ଯେଉଁ ଅଧିକାରୀ ବାବୁମାନେ ଏହାକୁ ଜାଣିପାରିନଥିଲେ। ଯେତେବେଳେ ଅଭିଯୋଗ ହେଲା, ସେତେବେଳେ ତଦନ୍ତ ହେଇଛି ଆଉ ଏ ବ୍ୟକ୍ତି ଜଣକ ହରଡ଼ଘଣାରେ ପଡ଼ିଛି। ଏ କେବଳ ଭଦ୍ରକ ଜିଲ୍ଲାର ଏ ପ୍ରକାର ସମସ୍ୟା ନୁହଁ, ସାରା ଓଡ଼ିଶାରେ ମାଳ ମାଳ ନକଲି ଶିକ୍ଷକ ବୁଲୁଛନ୍ତି। ନକଲି ପ୍ରମାଣପତ୍ର ଦେଇ ଅସଲି ଚାକିରିକୁ ହାତେଇଛନ୍ତି, କୋଟି କୋଟି ଟଙ୍କା ରାଜସ୍ୱ ଲୁଟୁଛନ୍ତି। ଆଉ କଷ୍ଟ କରି, ପରିଶ୍ରମ କରି, ଶାରୀରିକ ମାନସିକ ନିର୍ଯାତନା ପାଇ ଛାତ୍ରଛାତ୍ରୀମାନେ ଦୂର ଦୂରାନ୍ତରେ ଯାଇ CT B.Ed କରୁଛନ୍ତି, ହେଲେ ବେକାରୀ ହୋଇ ବୁଲୁଛନ୍ତି। ତ ମୁଁ ତ ଯାହା ଦେଖୁଛି, କେଉଁଝର ଜିଲ୍ଲାରେ ବର୍ତ୍ତମାନ କେତେ ଗୁଡ଼ିଏ ନକଲି ଶିକ୍ଷକ ଆତ୍ମଗୋପନ କରୁଥିବାର ସୂଚନା ରହୁଛି। ତେବେ ଆପଣଙ୍କର ଜିଲ୍ଲାର ନକଲି ଶିକ୍ଷକଙ୍କର କେଉଁ ଭଳିଆ ସ୍ଥିତି ରହିଛି, ନିଶ୍ଚିନ୍ତ କମେଣ୍ଟ କରି ଆମକୁ ଜଣାଇବେ। ଚ୍ୟାନେଲରେ ଯୋଡ଼ି ହେଇଥିବାରୁ ବହୁତ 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 ଧନ୍ୟବାଦ।